କୋଟି କୋଟି ଭକ୍ତଙ୍କ ଉତ୍କଣ୍ଠା ନେଇଛି ସାକାର ରୂପ। ଖୋଲିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। ନିର୍ଦ୍ଧାରିତ ମାହେନ୍ଦ୍ର ବେଳା ଅନୁସାରେ ଦିନ 1ଟା 28ରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇଛି। ରତ୍ନଭଣ୍ଡାର ଖୋଲିବା ପାଇଁ ଗଠନ କରାଯାଇଥିବା ସ୍ବତନ୍ତ୍ର ଟିମ୍ ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲିଛନ୍ତି। ରତ୍ନଭଣ୍ଡାର ଖୋଲିବା ପରେ ଅଳଙ୍କାର ସ୍ଥାନାନ୍ତରିତ କରାଯାଇଛି। ଏହାକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରିତ କରାଯାଇଛି। ବାହାର ରତ୍ନଭଣ୍ଡାର ଖୋଲିବାର ପ୍ରାୟ 2 ଘଣ୍ଟା ପରେ ଭିତର ରତ୍ନଭଣ୍ଡାର ତାଲା କଟାଯାଇ ଖୋଲାଯାଇଥିଲା। ପରେ ରତ୍ନଭଣ୍ଡାରରୁ ବାହାରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ 10 ବଡ଼ କଥା କହିଛନ୍ତି। ସେ କହିଛନ୍ତି, 3 ତାଲା ଭଙ୍ଗା ଯାଇଥିଲା। ଭିତର ଭଣ୍ଡାରର ତାଲା ଚାବିରେ ଖୋଲିଲା ନାହିଁ। ଟ୍ରେଜେରୀରୁ ଯେଉଁ ଚାବି ଆସିଥିଲା ସେଥିରେ ଖୋଲିଲା ନାହିଁ। ଏସ୍ଓପି ଅନୁସାରେ ତାଲା ଭାଙ୍ଗି ଭିତର ଭଣ୍ଡାର ଖୋଲାଗଲା। ବାହାର ଭଣ୍ଡାରର ଅଳଙ୍କାର ସବୁ ସ୍ଥାନାନ୍ତର କରାଗଲା। ଏସ୍ଓପି ଅନୁସାରେ ବାହାର ରତ୍ନଭଣ୍ଡାର ତାଲା ଖୋଲାଗଲା। ତାଲା ଖୋଲାଯାଇ ସବୁ ଅଳଙ୍କାର ସ୍ଥାନାନ୍ତରଣ କରାଗଲା। ଚାଙ୍ଗଡ଼ା ଘର ଫୁଲ ଘରେ ହୋଇଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର। ବାହାର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ପରେ ସିଲ୍ କରାଗଲା। ଏସ୍ଓପି ଅନୁସାରେ ତାଲା ଭାଙ୍ଗି ଭିତର ଭଣ୍ଡାର ଖୋଲାଗଲା। ତେବେ ସମୟ ଅଭାବରୁ ଭିତର ରତ୍ନଭଣ୍ଡାର ଅଳଙ୍କାର ଆଦୌ ସ୍ଥାନାନ୍ତରଣ ହୋଇନି। କିନ୍ତୁ ଭିତର ଭଣ୍ଡାର ଅଳଙ୍କାର ସବୁ ସିନ୍ଦୁକ ଓ ଆଲମାରିରେ ରହିଥିବା କମିଟି ଦେଖିବାକୁ ପାଇଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ଓ ଆଗକୁ ମହାପ୍ରଭୁଙ୍କ ସୁନାବେଶ ଥିବାରୁ ରଥଯାତ୍ରା ସମ୍ପୂର୍ଣ୍ଣ ହେବା ପରେ ଆଉ ଏକ ଦିନ ଧାର୍ଯ୍ୟ କରାଯାଇ ଅଳଙ୍କାର ସ୍ଥାନାନ୍ତର ହେବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ପ୍ରାରମ୍ଭିକ ସୂଚନା ହେଲା, ଯାହା ବି ଏସ୍ଓପି ଥିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାର ରତ୍ନଭଣ୍ଡାର ଯାହା ବି ସିଫ୍ଟିଂ ଥିଲା, ବାହାର ରତ୍ନଭଣ୍ଡାରକୁ ଆମେ ଗଲୁ। ଯେଉଁ ହିସାବରେ ଯାହା ତାହାର ନିୟମ ଅଛି, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକମଙ୍କର ଯେଉଁ ତାଲା ଖୋଲିଲା ପରେ ଭିତରକୁ ଗଲୁ। ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ବାହାର ରତ୍ନଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍ ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତାର ପୁରାପୁରି ଭାବରେ ସିଫ୍ଟିଂ ହେଇଛି। ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନଭଣ୍ଡାର ଗେଟ୍କୁ ଗଲୁ, ଯେଉଁ ଅଧିକୃତ ବ୍ୟକ୍ତିମାନେ ହିଁ ଗଲେ ଏବଂ ଗଲା ପରେ ଆମେ ଦେଖିଲୁ ଯେଉଁ ଚାବି ଆସିଥିଲା ଯେଉଁ ଟ୍ରେଜେରୀରୁ, ଯେଉଁଟାକି କଲେକ୍ଟର ଦେଇଥିଲେ, ସେଇ ଚାବି ଆମର ଖୋଲିବାର ଚେଷ୍ଟା କରାଗଲା। ସେଇ ଚାବିରେ ସେଇ ତାଲା ଖୋଲିଲା ନାହିଁ। ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର ଏସ୍ଓପିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ, ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗାଗଲା। ଭଙ୍ଗାଗଲା ପରେ ତିନିଟି ଯାକ ତାଲା ଭଙ୍ଗାଗଲା। ତିନୋଟି ତାଲା ଭଙ୍ଗାଗଲା ପରେ ଭଣ୍ଡାର ମେକଅପ୍ ମାନେ ବହୁତ ସହଯୋଗ କଲେ, ଯେଉଁ ମେମ୍ବର ଥିଲେ। ତାପରେ ଆମେ ଭିତର ଭଣ୍ଡାରକୁ ପୁରା କମିଟି ଗଲେ। ଭିତର ଭଣ୍ଡାର କମିଟି ଗଲା ପରେ ଦେଖିଲେ ଯାହା ବି ସେଇଥିରେ ଭିତର ଭଣ୍ଡାରରେ ଯେଉଁ ଯାହା ବି କିଛି ଗଚ୍ଛିତ ଅଛି, ତାହା ବିଭିନ୍ନ ଆଲମିରାରେ ଏବଂ ସିନ୍ଦୁକରେ ବନ୍ଦ ହେଇକିରି ଅଛି। ସେତେବେଳକୁ ବହୁତ ସମୟ ଥିଲା, ବହୁତ ସମୟ ହେଇଯାଇଥିଲା ଏବଂ ଆମର ଯେଉଁ ପ୍ରୋସିଜିଓର ଅଛି, ଯେହେତୁ ଆମକୁ ଗୋଟେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ ସିଫ୍ଟିଂ ପାଇଁ ପୁରା ମାତ୍ରାରେ ସମୟ ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ, ତା ପାଇଁ ଷ୍ଟ୍ରଙ୍ଗ ରୁମ୍ ଦରକାର ଏବଂ ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ। ଆମେ ସେଠିକୁ ଦେଖିଲୁ ନାହିଁ ଯେ କ'ଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନଭଣ୍ଡାରକୁ ଠିକ୍ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି।
Bureau report, Odisha Reporter.